ବ୍ରହ୍ମପୁରରେ ବିଭତ୍ସ ହତ୍ୟା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମର୍ଡର। ବ୍ରହ୍ମାନଗର ସ୍ଥିତ ଘର ପାଖରେ ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଫେରାର। ଏମକେସିଜିରେ ମୃତ ଘୋଷଣା କଲେ ଡାକ୍ତର। ବ୍ରହ୍ମପୁରରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତି। କିଏ ଏବଂ କାହିଁକି ପୀତବାସ ପଣ୍ଡାଙ୍କୁ ମାରିଲା ଗୁଳି? ରାଜନୈତିକ ନା ବୃତ୍ତିଗତ ଶତ୍ରୁତା? ମର୍ଡର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କାଲି ସାରା ରାଜ୍ୟରେ ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା। ଆଜି ବି କଟକରେ ଇଣ୍ଟରନେଟ୍ ସଟ୍ଡାଉନ୍। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଜାରି ରହିଛି କର୍ଫ୍ୟୁ। ସେପଟେ ବାଲେଶ୍ୱରରେ 21 ତାରିଖ ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 6ଟା ଯାଏ ଦୋକାନ ବଜାର ବନ୍ଦ। ବାଲେଶ୍ୱର ସିମୁଳିଆରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଜଗା ଦର୍ଶନ ସାରି ପଶ୍ଚିମବଙ୍ଗ ଫେରୁଥିବା ବେଳେ ଅଘଟଣ। ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଦୁର୍ଘଟଣା ହୋଇଥିବା ଅଭିଯୋଗ। ଡ୍ରାଇଭର ଏବଂ ହେଲ୍ପର ଫେରାର। ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସର ତଦନ୍ତ ଜାରି। ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ ଏବଂ ବେଆଇନ କଫ୍ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 1500ରୁ ଅଧିକ କଫ୍ ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରରୁ ମିଳିଲା 900 ବୋତଲ କଫ୍ ସିରପ୍। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଭୋଟ ଏବଂ 14ରେ ରେଜଲ୍ଟ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ ବିହାରରେ ନଭେମ୍ବର 6ରେ 121 ଏବଂ 11ରେ 122 ଆସନ ପାଇଁ ମତଦାନ। 14ରେ ଆସିବ ଫଳାଫଳ। ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରିବେ ହବିଷ୍ୟାଳୀ। ଚାରିଟି ହବିଷ୍ୟାଳୀ ସେଣ୍ଟରରେ 2500 ଜଣଙ୍କର ରହିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।